ବଲିଉଡ୍ ଚାନ୍ଦନୀ ଶ୍ରୀଦେବୀ ପ୍ରଥମ ମହିଳା ସୁପରଷ୍ଟାର, ତାଙ୍କୁ ଡରୁଥିଲେ ସଲମାନ୍। ବଲିଉଡ୍ କୁଇନ୍ କୁହନ୍ତୁ ବା ଚାନ୍ଦନୀ କିମ୍ବା କୁହନ୍ତୁ ହାୱା ହୱାଇ ଗର୍ଲ, ଦର୍ଶକଙ୍କ ହୃଦୟରେ ସେ ଭିନ୍ନ ଭିନ୍ନ ଚରିତ୍ରରେ କରନ୍ତି ରାଜ। ହିନ୍ଦୀ ସିନେମା ଜଗତରେ ସେ ପ୍ରଥମ ମହିଳା ସୁପରଷ୍ଟାର। ତାଙ୍କ ଚାହାଣୀ କରୁଥିଲା ଲୋକଙ୍କୁ ପାଗଳ। ତାଙ୍କ ଡ୍ୟାନ୍ସ ଓ ଅଭିନୟର ଥିଲେ ସମସ୍ତେ ଦିୱାନା। ଆଜି ସେ ନାହାନ୍ତି ସତ, କିନ୍ତୁ ପ୍ରଶଂସକଙ୍କ ହୃଦୟରେ ସେ ଆଜି ବି ଜୀବିତ। ବଲିଉଡ୍ କହିଲେ ଶ୍ରୀଦେବୀଙ୍କ ନାଁ ନିହାତି ଆସେ। ଆଜି ତାଙ୍କ ବିଷୟରେ ଜାଣିବା କିଛି କଥା। ଶ୍ରୀଦେବୀଙ୍କ ପୁରା ନାଁ ଶ୍ରୀ ଆମା ଆୟାପନ ୟଙ୍ଗର। ଅଭିନୟ ଜଗତକୁ ଆସିବା ପରେ ସେ ନିଜ ନାଁ ପରିବର୍ତ୍ତନ କରିଥିଲେ। ପ୍ରାୟ 4 ଦଶନ୍ଧି ଧରି ସେ ବଲିଉଡରେ କରିଛନ୍ତି ରାଜ। ତାମିଲ, ତେଲୁଗୁ, ହିନ୍ଦୀ, ମାଲାୟାଲମ, କନ୍ନଡ଼ ସିନେମାର ଚର୍ଚ୍ଚିତ ନାୟିକା। 1967ରେ ସେ ପ୍ରଥମେ ତାମିଲ ଫିଲ୍ମରେ ଶିଶୁ କଳାକାର ଭାବେ ଅଭିନୟ ଆରମ୍ଭ କରିଥିଲେ। 4 ବର୍ଷରେ ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ଭାବେ ଫିଲ୍ମଫେୟାର ଆୱାର୍ଡ ପାଇଥିଲେ। ଆଉ ବଡ଼ ହେବା ପରେ ତାଙ୍କୁ ପବ୍ଲିସିଟି ଦେଇଥିଲା ଫିଲ୍ମ ହିମ୍ମତୱାଲା। ଜିତେନ୍ଦ୍ରଙ୍କ ବିପକ୍ଷରେ ଅଭିନୟ କରି ରାତାରାତି ପାଲଟି ଯାଇଥିଲେ ସୁପରଷ୍ଟାର। ଜିତେନ୍ଦ୍ର ଶ୍ରୀଦେବୀ ଯୋଡ଼ିଥିଲା ଖୁବ୍ ଚର୍ଚ୍ଚାରେ। ଏହା ବ୍ୟତୀତ ଧର୍ମେନ୍ଦ୍ର ଓ ତାଙ୍କ ପୁଅ ସନି ଦେଓଲ, ଅନିଲ କପୁରଙ୍କ ବିପକ୍ଷରେ ନାୟିକା ଭାବେ ଅଭିନୟ କରି ଦେଖାଇଥିଲେ ତାଙ୍କ ଜଲୱା। ସେହି ସମୟରେ ଶ୍ରୀଦେବୀ ଇଣ୍ଡଷ୍ଟ୍ରିର ପ୍ରଥମ ଅଭିନେତ୍ରୀ ଥିଲେ, ଯିଏକି 1 କୋଟି ଟଙ୍କା ଫି ନେଉଥିଲେ। ଶ୍ରୀଦେବୀ ତାଙ୍କ ଫିଲ୍ମ କ୍ୟାରିୟରରେ ପ୍ରାୟ 300 ଫିଲ୍ମ କରିଥିଲେ। ଏଥିରେ ହିନ୍ଦୀ ବ୍ୟତୀତ ତାମିଲ, ତେଲୁଗୁ ଏବଂ ମାଲାୟାଲମ ଫିଲ୍ମ ଅନ୍ତର୍ଭୁକ୍ତ। ଅଭିନେତ୍ରୀଙ୍କ ଷ୍ଟାରଡମ୍ ଏପରି ଥିଲା ଯେ ତାଙ୍କ ସଫଳତାରେ ଥରେ ସୁପରଷ୍ଟାର ସଲମାନ୍ ଖାନ୍ ନର୍ଭସ୍ ହୋଇଯାଇଥିଲେ। ଏକ ସାକ୍ଷାତକାରରେ ସଲମାନ୍ ନିଜେ ଏହି କଥା ଖୁଲାସା କରିଥିଲେ। ସେ କହିଥିଲେ, ଶ୍ରୀଦେବୀଙ୍କ ସହ କାମ କରିବାକୁ ତାଙ୍କୁ ଡର ଲାଗେ। ସେ ଅନୁଭବ କରନ୍ତି, ଯଦି ସେ ଶ୍ରୀଦେବୀଙ୍କ ସହ କାମ କରନ୍ତି ତାହେଲେ ତାଙ୍କ କାମକୁ କେହି ଦେଖିବେନି, କାରଣ ସମସ୍ତଙ୍କ ଆଖି କେବଳ ଶ୍ରୀଦେବୀଙ୍କ ଉପରେ ହିଁ ରହିବ। ସିନେମାଗୁଡ଼ିକ ମଧ୍ୟରେ ଶ୍ରୀଦେବୀ ଅନେକ ସୁପରଡୁପର ହିଟ୍ ଫିଲ୍ମ ଦେଇଛନ୍ତି। ଶ୍ରୀଦେବୀ ଦର୍ଶକଙ୍କୁ ଭେଟି ଦେଇଛନ୍ତି ଅନେକ ସୁପରଡୁପର ହିଟ୍ ଫିଲ୍ମ। ସେଗୁଡ଼ିକ ମଧ୍ୟରୁ ଜାନି ଦୋସ୍ତ, ବଳିଦାନ, ଘର ସଂସାର, ସୋନେ ପେ ସୁହାଗା, ହିମ୍ମତ ଔର ମେହନତ, ନୟା କଦମ, ମାଷ୍ଟରଜୀ, ଚାନ୍ଦନୀ, ଚାଲବାଜ, ଲାଡଲା, ଜୁଦାଇ ଆଦି ସିନେମା ତାଙ୍କୁ ସୁପରଷ୍ଟାରର ମାନ୍ୟତା ଦେଇଥିଲା। ଶ୍ରୀଦେବୀଙ୍କୁ 2013ରେ ଭାରତ ସରକାରଙ୍କ ଦ୍ୱାରା ସମ୍ମାନଜନକ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ ନ୍ୟାସନାଲ ଫିଲ୍ମ ଆକ୍ଟ୍ରେସ୍ ଭାବେ ସେ ସମ୍ମାନିତ ହୋଇଛନ୍ତି। ସେ କେବଳ ନାୟିକା ନୁହେଁ, ପ୍ରଯୋଜିକା ଭାବେ ମଧ୍ୟ ଅନେକ ସିନେମା ନିର୍ମାଣ କରିଛନ୍ତି। Bureau report, Prameyi news7.com।